ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେ। ଯେହେତୁ ଆଜି ଭାଇଙ୍କର ଆଜି 11, ତାଙ୍କ ଘରକୁ ଯିବି। ଆମ ବାପ ଘର, ଆମ ଘର ପୁରା ତାଙ୍କ ଘର ପୁରା ପାଖାପାଖି, ଗୋଟେ ଘର ଛାଡ଼ିକିରି। ଏବେ ସବୁ କାମ ସାରିଲା ପରେ ମୁଁ ଥଣ୍ଡା ପ୍ରବଳ ହେଇଯାଇଛି, ବହୁତ ଜୋର, ଦେହ ବି ଖରାପ, ଦେହ ହାତ ପୁରା ପରାସ, ଭଲ ଲାଗୁନି। ମେଡ଼ିସିନ ହେଉଛି ଆଣିଛି, ଖାଉଛି। ଏବେ ତାଙ୍କର ଯେହେତୁ ଆଜି 11 ଦିନ ହେଉଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଆୟୋଜନ ଚାଲିଛି। ଦେଖିଲା ପରେ ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବି କେମିତି କ'ଣ ଚାଲିଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଜିନିଷ, ଆପଣଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି, ମୋ ପରିବାର ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରହନ୍ତୁ, ମୋ ପରିବାର ବି ସବୁ ହସ ଖୁସିରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା, ବଡ଼ବାପାଙ୍କ ଘରକୁ ଯିବା, ଭାଇଙ୍କର କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରାର୍ଥନା କରନ୍ତୁ ତା କାର୍ଯ୍ୟକ୍ରମ ସବୁ ଭଲରେ ଭଲରେ ହେଇଯାଉ। ଏବେ ଚାଲନ୍ତୁ ଯିବା, ଦେଖିବା। ଦେଖାଯାଉନି।
ନା, ସେ ଠିକ ଜଣେ ଜଣେ ବୁନ୍ଦିଆ ଆଣିକି ଶୁଖିଲା ନା।
ଟିକେ ପୁଚୁ ପୁଚୁ ହେଲେ ଭଲ ଲାଗେନି ଖାଇବା? ଦେଇଥାନ୍ତୁ ନା, ଅଳ୍ପ ଦେଇଥାନ୍ତୁ ତାକୁ, ଅଳ୍ପ ଦେଇଥାନ୍ତୁ ନା। ଆଉ ଭଲ ଲାଗୁଛି, ପିନ୍ଧେ ଟେଷ୍ଟି ଓଇ।
କ'ଣ?
ପୋଛି ଦେଲେ ମା ତାକୁ।
ଭଲ ଲାଗୁଛି, ଟେଷ୍ଟି। ବୁଢା ଭାଇ କହୁଛି, ଦହି ଯାକ ଚାମଚରେ ଗୋଟେ ଦେଇଦିଅ, ଲୋକ ଖାଇଦେବେ ପରିବା କାଟୁନି ଦହି ଦହି ମୁଁ ଚାମଚ ଉପରୁ ଗୋଟେ ଦେଇ ଦିଏ, ପରିବା କାଟୁନି, ତା ଖାଇଦେବି।
ଏବେ ଆମର ନନା ହେଉଛି ଶାନ୍ତିମୂର୍ତ୍ତି ପାଣି ପକେଇଦେଲେ, ଘିଅ ବି ହେଇଗଲା, ସେମାନେ ସମସ୍ତେ ପାଇବେ। ଆମେ ଯେଉଁ ସମସ୍ତେ ଶାନ୍ତିମୂର୍ତ୍ତି ପାଣି ପାଇଦେଲୁ। ଏବେ ହେଉଛି ତାପରେ କିଛି ଆଉ କାମ ନାହିଁ। ଏବେ ରଖୁଛି, ବ୍ରାହ୍ମଣ ଖାଇଲା ପରେ ଆପଣମାନେ ଦେଖିବେ।
ପତ୍ର ନ ଫାଟିବ ବାକି।
ଆସ୍ତେ କିନା ଉଠା ଯେମିତି।
ତରତର ନା, ତଳକୁ ହାତ ପୁରେଇବା ତଳ।
ବାକି ସେ ଉଠିବ ବ୍ୟସ୍ତ।
ଆସିଲା ଲାଇଟ୍ରେ ଯୋଉ ଖରାରେ।
ମୋର ଗୋଟେ ବ୍ରାହ୍ମଣ ଖାଇବା ଚାଲିଲା। ଏବେ ଆମର ନନାକୁ ସବୁ ପଇସା ପତ୍ର ଚାଲିବ, ଦାନ ଦିଆହେବ ନନାକୁ। ବ୍ରାହ୍ମଣମାନଙ୍କର ଦାନ ଏବେ ପଡ଼ିବ।
ଲଗାଅ ଲଗାଅ, ତୁମେ ଲଗାଅ।
ସେ ଦାଦି କିଏ ନ ଆଉ ଗୋଟେ ହେଇଗଲା ତ। ହଁ, ଏଠି ଗୋଟେ ଆଉ ଜଣେ ଆସ। ହଁ, ମୁଁ ସେ ତିନିଟା ଗାମୁଛା ଗୋଟେ ଯୋଉଠି ବାପା ନିକୁ ଗାମୁଛା ଗୋଟେ ଦେ, ଘଣ୍ଟା ଗୋଟେ ଦେ। ଇଏ ହଁ, ଇଏ ଗଲା, ଇଏ ପୁଅର ଏଇ ରହିଲା।
ସେଇଠି ତାଙ୍କର ତିନିଟା ପତ୍ର।
ଆଉ ଜଣେ କିଏ ଆସ।
ପୁରା ଦେବେ ଆଉ ପଇସା।
ଲେବର ଚାର୍ଜ କେତେ ହିସାବ ଦେଲା? ମଜୁରୀ ଦିନ ହେଉଛି 8 ଘଣ୍ଟାକୁ 1200 ଟଙ୍କା। ଲେବର ଘଣ୍ଟା କେତେ ପଇସା, ଘଣ୍ଟା କେତେ ହିସାବ ଅଛି? ମେସିନ୍ ଚାର୍ଜ ଅଛି, ଇଲେକ୍ଟ୍ରିକ୍ ଚାର୍ଜ ଅଛି, ଲେବର ଚାର୍ଜ।
ରାକେଶ, ଆମର ଏଠି ଆଇଟମ୍ କ'ଣ ହେଇଛି ଟିକେ ଦେଖିବା। ଆଇଲୁ ଏପଟେ।
ଏଟା ଖଟା, କ୍ଷୀରି ହେଇଛି, ଡାଲମା ଫୁଟୁଛି, ନନା ଘାଣ୍ଟୁଛନ୍ତି।
ଏପଟେ ତ ମିକ୍ସଚର ପାଇଁ ରେଡ଼ି ହେଇଛି।
ପାଇଁ ରେଡ଼ି ହେଇଛି, ଛଣାଛଣି ହେଇଛି।
ପାଣି କ'ଣ ପାଇଁ ବଇଛି? ଡାଲମାରେ ଦିଆହବ।
ପାଣି ଏମର୍ଜେନ୍ସି ପାଇଁ।
ଇଏ ହେଉଛି ଜେମା, ଇଏ ହେଉଛି ପ୍ରକାଶ, ଇଏ ହେଉଛି କହିବି ମୋତେ ବାହା ହବ ଭାଇ, ମୋତେ ବାହା ହବ। ସାଙ୍ଗମାନେ, ଏଇଟା ଏଇ ବର ମୋର ପସନ୍ଦ ହେଇଛି ନା? ହବ ତ ଆଉ ହବନି? ଏବେ ବ୍ରାହ୍ମଣ ଖାଇଦେଲେ, ତାଙ୍କୁ ସବୁ ଦାନ ଦିଆ ହେଇଗଲା। ବ୍ରାହ୍ମଣଙ୍କୁ ଦାନ ଦିଆହେଲା ପରେ ସେମାନେ ସମସ୍ତେ ଯେଝା ଯାହା ବାଟରେ ଚାଲିଲେ। ଆଉ ରୋଷେଇ ହେଉଛି ଅଧା ହେଇଛି, ଆରମ୍ଭ ସବୁ ସରି ଆସିଲାଣି। ତାପରେ ଭାତ ଖଟା, ସରି, ଭାତ ହେବନି, ଚୁଡ଼ା ଆମର ଏପଟେ ହୁଏ। ଆଜି ଯେହେତୁ ଏକାଦଶ, ଚୁଡ଼ା ହେବ। ତାପରେ ଭାତ ହେଉଛି ହେବନି, ଅଳ୍ପ କିଛି ହେବ ଗେଷ୍ଟଙ୍କ ପାଇଁ। ସବୁ ସରିଲା ପରେ ରୋଷେଇବାସ ସବୁ ସେପଟେ ଚାଲିଛି, ଅଧା ବଧା ସବୁ ହେଇଗଲା, ହେଇ ଆସିଲାଣି। ଆଉ ବ୍ରାହ୍ମଣ ତ ଖାଇସାରିଲେ, ତାଙ୍କୁ ଦାନ ବି ଦିଆ ହେଇଗଲା। ସବୁ ଭଲରେ ଭଲରେ କାମ ହେଇଗଲା। ପ୍ରଭୁ ଠାକୁରଙ୍କ ଦୟାରେ ମୋ ଭାଇ ଆତ୍ମାକୁ ସବୁବେଳେ ଶାନ୍ତି ଦିଅ, ସବୁବେଳେ ସେମିତି ଭଲରେ ରହୁ। ସେ ତ ଛାଡ଼ିଗଲା ଆମକୁ ଚାଲିକିରି, ଆଉ କ'ଣ କରିବା? ଦୁଃଖ ତ ବହୁତ ଲାଗୁଛି, ସେମିତି ଦୁଃଖ ଭିତରେ ସୁଖ, ସୁଖ ଭିତରେ ଦୁଃଖ, ଏମିତି ଲାଗିକି ରହିଛି। ସେଇଟା ଯେ ଆମ ତ ଭଗବାନ ଏଇଆ କରିଛନ୍ତି, ଆଉ କ'ଣ କରିବା? ହଉ, ଏବେ ରଖୁଛି। ତାପରେ ରାତିକି ଲୋକ ଖାଇବେ, ତାପରେ ଦେଖିବା। ଆଉ ପିଲାମାନେ ଆମର ସବୁ ଖାଇବା ପାଇଁ ଛିଡ଼ା ହେଇଗଲେ। ଆଉ କ'ଣ ଖାଇବାକୁ ହେଇଛ? ଇଲୋ, ଆମର ଖାଇବା ପିଇବା ଚାଲିଲା।
ଆମର ଆଜି ଖାଇବା ଚାଲିଛି। Hi guys.
ଅଳ୍ପ ଅଳ୍ପ ଏବେ ଆସି ଜଷ୍ଟ ଆରମ୍ଭ ହେଲା। ଆଉ ନନ୍ଦା ହେଇଛି, ଡାକିଲା। ହେଇ, ମୁଁ ଦେଖିଲେ ତତେ ଦେଇ ଆଣିଦେବି। ଏ ଯା ଫେରି, ବାପା ସାଙ୍ଗରେ ଯା ଫେରିବା। ଏ ବୋଉ, ଦେଖୁଛୁ, ପଇସାକୁ ପଡ଼ିଥାନ୍ତା। ଦେଖିବି। ଆଉ ଗଲେ, ଦି ଭାଇ ଆସିଥିଲେ, ଗଲେ ଭାରି। ଆଉ ଏବେ ସମସ୍ତ ଲୋକ ଖାଇ ପଳେଇଲେ। ଏବେ ସବୁ ଯିଏ ବାକି ଥିଲେ ସମସ୍ତେ ଆମେ ବସିଗଲୁ। କାହ୍ନାର ମୋର ଏପଟେ ବସୁ, ସେପଟେ ଚାଲ ଯିବା, କିଏ ସବୁ ବସିଛନ୍ତି। ଆଉ ଖାଇବେ ନା।
ଭାଇ, ଚୁଡ଼ା ଦେଲୁ ନା? ରାକେଶ ଭାଇ, ଚୁଡ଼ା ଦେଲୁ।
ଇଏ ଟିକେ 10 ଦିନ ହେଲା ଅଧିକା ଖଟିଛନ୍ତି, ଇଏ ଟିକେ ବେଶୀ ଖାଇବେ ଆଉ।
ନା ମାମାଲି, ପାପାଲି, ମୋ ଭଉଣୀ ଭାଇ।
ରାକେଶ, ବାଣ୍ଟୁଛୁ? ହଉ, ଦେ ମତେ ଟିକେ। ଦେ ଦେ ଦେ, ଦନ ଦନ ଦନ, ନା ନା।
ମତେ ଦେ, ମୁଁ କାଲି ଆଉ ଖାଇବିନି ଆଇଁଷ।
ଚିକେନ, ଏତେ ଚିକେନ ଦଅନା ତୁ। ଏ
ରହନ୍ତା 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 ଏଇଠି।
ଖଟା, ଖଟା, ଖଟା ଖାଇବ କିଏ? ଖଟା।
ଡାଲେ।
ସକାଳ କୋବି ଅବସ୍ଥା, ସନ୍ଧ୍ୟାରେ କୋବି ଅବସ୍ଥା।
ହଉ, ଚାଲ ଖାଇ ପିଇକି ତାପରେ କ'ଣ ହେଉଛି ଦେଖିବା ପଛରେ। ଏବେ ସମସ୍ତେ ଖାଇ ପିଇକିରି ଯେଝା ବାଟରେ ଚାଲିଗଲେ। ଏଠି ଏମାନେ ବାସନ ମାଜ, ସବୁ ଟପ ବାଲ୍ଟି ପତ୍ର ସବୁ ମଜାମଜି କରୁଛନ୍ତି। ଏବେ ଦେଖନ୍ତୁ, ସବୁ ତ ସରିଗଲା। କେତେ କଷ୍ଟ, କେତେ ଦୁଃଖ।
ସବୁ ଦେଇକିରି ତା ବାଟରେ ସେ ଚାଲିଗଲା। କିନ୍ତୁ ଯାହାକୁ ଦୁଃଖ ଲାଗିବା କଥା, ତାକୁ ହିଁ ଦୁଃଖ ଲାଗୁଛି। ଆଉ ଏଇ ଜାଗାରେ କେତେ ଲୋକ ଥିଲେ ଟିକେ ଆଗରୁ, ଏବେ ଦେଖନ୍ତୁ କେହି ବି ନାହାନ୍ତି, ସବୁ ପୁରା ଖାଲି ଖାଲି କି ମାତ୍ର ନିଜ ଘର ଲୋକ ହିଁ ସେମାନେ ସମସ୍ତେ ଅଛନ୍ତି। ସମସ୍ତେ ଯେଝା ବାଟରେ ଯାହା ଯେଝା ଗଲେ ଘରକୁ। ଏବେ ମୁଁ ବି ନିଜେ ବି ଯାଉଛି ମୋ ବାଟରେ, ମୁଁ ଶୋଇବି। ଫେର ସକାଳ ହେଲେ ଆପଣମାନଙ୍କ ସାଙ୍ଗରେ କିଛିଟା ଭଲ ମନ୍ଦ କଥା ସେୟାର କରିବି। ଏବେ ରଖୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। Love you all. Jay Jagannath. Bye bye, good night.